Hello friends, Jay Jagannath. Welcome to my channel Sandhyarani ପାଢ଼ୀକୁ। ଆଜି ହେଉଛି ପଣା ସଂକ୍ରାନ୍ତି, ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ମୁଁ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜି ପଣା ସଂକ୍ରାନ୍ତିରେ ଆଜି ଆମର ହନୁମାନ ଜୟନ୍ତୀ ହେଉଛି, କେମିତି ଭାବରେ ପାଳନ କରାଯାଉଛି ସେସବୁ ଆଜି ଆମେ ଦେଖିବା। Let's start. ପ୍ରଥମେ ମୁଁ ଏଇଠି ସଜବାଜ ହେଇଯାଉଛି, ଆଉ ୟା ପରେ ସଜବାଜ ହେଲା ପରେ ତାପରେ ଆମେ ହେଉଛି ପଣା ସଂକ୍ରାନ୍ତି ପାଇଁ ପ୍ରିପେୟାର କରିବା, କ'ଣ ସବୁ ହେବ। ଫାଷ୍ଟ ମୁଁ ସଜେଇ ଯାଉଛି। ଏଠି ମୁଁ ପୂଜା କରି ନେଉଛି, ତାପରେ ପଣା ତିଆରି କରିବା। ଦେଖନ୍ତୁ, ମୁଁ ବହୁଳ ଭାବରେ ପୂଜା କରୁଛି। ଏଥର ପଣା ସଂକ୍ରାନ୍ତିର ମେନ୍ ଜିନିଷଟା ଆସିଗଲା। ଚାଲନ୍ତୁ ଆମେ ଏବେ ପଣା ତିଆରି କରିବା ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଆସନ୍ତୁ ଷ୍ଟାର୍ଟ କରିବା, ପଣାକୁ ତିଆରି କରିବା।
ଫଟି।
ଏଇଟା ଫଟେଇବା। ଗୋଟେ ବେଲ, ବେଲ ଗଛରେ ପ୍ରବଳ ବେଲ, କିନ୍ତୁ ଆମେ ଗୋଟେ ବେଲକୁ ଏଇନାକେ ପଣା କରିବୁ। ଓ ନୋ, ଗୋଟେ ବେଲକୁ ଫଟେଇ ପାରୁନି। ଫାଇନାଲି ବେଲଟାକୁ ମୁଁ ଫଟେଇ ଦେଇଛି। ବସ ଧନ। ଦେଖନ୍ତୁ, ବେଲରେ ଯୋଉ ଅଠାଟାକୁ ବାହାର କରିଦେଉଛି ମଞ୍ଜି। ଆମର ଧନ ତାର ଗାଧେଇ ପାଧେଇ ପରିଷ୍କାର ହେଇକି ନୂଆ ଡ୍ରେସ୍ ପିନ୍ଧିଦେଇଛି, ସଜ ହେଇଯାଇଛି। ସେଇ ସକାଳୁ ବାଲି ବହେ ଖାଇସାରିଲାଣି।
ମାମା, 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 ଖାଇବ।
ଏଇଠି ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ହେଉଛି, କାରଣ ପୋଖରୀ ନାହିଁ, ଆମେ ଟ୍ୟୁବୱେଲରେ କଳସ ବୁଡ଼ଉଛୁ। ଏବେ ହନୁମାନଙ୍କର ପୂଜା ହେବ, ଚାଲନ୍ତୁ ଦେଖିବା।
ଜ୍ୟୋତି ନଡ଼ିଆ ପିଟି ପାରୁନି।
ଦେଇଦେ ପାଣି, ତାକୁ ଦେଇଦେ, ପୁଅକୁ ଦେଇଦେ ପାଣି ନେବି। ତୁ ନଡ଼ିଆ ଫୋପାଡ଼ି
ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।